ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ନବ ଦାସଙ୍କ ଭାଇ ବ୍ରଜ ଦାସ ନୁହଁ, ବର୍ତ୍ତମାନ ସମୟରେ ପାଖାପାଖି 7ରୁ 8 ଜଣ କଣ୍ଟ୍ରାକ୍ଟର ଯିଏ ରହିଛନ୍ତି ସେମାନଙ୍କ ଘରେ ବର୍ତ୍ତମାନ ସମୟରେ ଚଢ଼ଉ କରାଯାଉଛି ଏବଂ ପାଖାପାଖି 45ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଆୟକର ବିଭାଗ। ବଲାଙ୍ଗୀର କଥା କହିବା, ସମ୍ବଲପୁର କଥା କହିବା, ଭୁବନେଶ୍ୱର କଥା କହିବା, ପାଖାପାଖି 45ଟି ସ୍ଥାନ, ରାୟପୁର କଥା କହିବା, ସବୁ ଜାଗାରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି ଏବଂ ଏଇ କଣ୍ଟ୍ରାକ୍ଟରମାନେ ଆୟକର ଫାଙ୍କିଥିବାର ଅଭିଯୋଗ ହେଉଛି। ଇଏ ମଧ୍ୟ ଏକ ଆପାର୍ଟମେଣ୍ଟ ରହିଛି, ଲକ୍ଷ୍ମୀସାଗର ଅଞ୍ଚଳରେ ଏକ ଆପାର୍ଟମେଣ୍ଟ, ଏଠି ମଧ୍ୟ ଆୟକର ବିଭାଗର ରେଡ୍ ଚାଲିଥିବା କଥା ସୂଚନା ରହୁଛି। ଏଠି ମଧ୍ୟ ଜଣେ କଣ୍ଟ୍ରାକ୍ଟର ରୁହନ୍ତି। ତେଣୁ ଆୟକର ଫାଙ୍କିବା ଅଭିଯୋଗରେ ଜଣେ ନୁହଁ, ଅନେକ ଜଣଙ୍କ ଘରେ ଏକକାଳୀନ ଚଢ଼ଉ କରୁଛି ବର୍ତ୍ତମାନ ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍। ଏବଂ ଏହି ଚଢ଼ଉର ମୂଳ କାରଣ ହେଉଛି ଯେ ଆୟକର ଫାଙ୍କିବା ଅଭିଯୋଗ ରହିଛି ଏମାନଙ୍କ ନାଁରେ। କେବଳ ନବ ଦାସ ନୁହନ୍ତି, ନବ ଦାସଙ୍କ ଭାଇ ନୁହନ୍ତି, ଆହୁରି ଯେଉଁମାନେ କଣ୍ଟ୍ରାକ୍ଟର ରହିଛନ୍ତି, ବିଶେଷ କରି ଯେଉଁ କ୍ରସର କଣ୍ଟ୍ରାକ୍ଟର ମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଟାର୍ଗେଟ କରିଛି ବର୍ତ୍ତମାନ ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍। ଏବଂ ନିର୍ଦ୍ଦିଷ୍ଟ ଭାବରେ କିଏ କେତେ ଟଙ୍କା ଆୟକର ଠକିଛି ତାହା ଏପର୍ଯ୍ୟନ୍ତ ଆୟକର ବିଭାଗ ପକ୍ଷରୁ ଯଦିବା କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଭିନ୍ନ ଭିନ୍ନ ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ଏବଂ ଯାହା ଆୟକର ବିଭାଗର ସୂତ୍ର କହୁଛି, ବଲାଙ୍ଗୀର, ସମ୍ବଲପୁର, ରାୟପୁର ଏହି ତିନୋଟି ଅଞ୍ଚଳରେ ହିଁ ସବୁଠୁ ଅଧିକା ଆୟକର ଫାଙ୍କିବାର ଅଭିଯୋଗ ଆସିଛି ବା ଯେତିକି ଇନକମ୍ କରିଛନ୍ତି ସେଇ ଆଧାରରେ ସେମାନେ ରିଟର୍ଣ୍ଣ ଫାଇଲ୍ କରିନଥିବା କଥା ସାମ୍ନାକୁ ଆସୁଛି। ତେଣୁ ସେଠି ହିଁ ଅଧିକା ତଥ୍ୟ ମିଳିବ ବୋଲି କୁହାଯାଉଛି ଆୟକର ବିଭାଗ ପକ୍ଷରୁ। ଏବଂ ଭୁବନେଶ୍ୱରରେ ଯେଉଁ ଦୁଇଟି ସ୍ଥାନରେ ରେଡ୍ କରାଯାଉଛି ସେଠି ବିଶେଷ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନାହିଁ ବା ସେଭଳି ବଡ଼ ଧରଣର ରେଡ୍ କରାଯାଉନଥିବା ଯାହା ବର୍ତ୍ତମାନ ସମୟରେ ଜଣାପଡ଼ିଛି। କିନ୍ତୁ ତାଙ୍କର ମୂଳ ଟାର୍ଗେଟ ରହିଛନ୍ତି ଯିଏ ବ୍ରଜ ଦାସ ଯିଏ ରହିଛନ୍ତି, ସ୍ୱର୍ଗତ ନବ ଦାସ ଯିଏ ପୂର୍ବତନ ମନ୍ତ୍ରୀ ରହିଥିଲେ, ତାଙ୍କର ଭାଇ ଯିଏ ରହିଛନ୍ତି ସିଏ ହିଁ ମୂଳ ଟାର୍ଗେଟ ବୋଲି କୁହାଯାଉଛି। ତେଣୁ ସେଇ ଆଧାରରେ ତାଙ୍କ ସହ ଆହୁରି ଅନେକ ଲୋକ ଯେଉଁମାନେ ରହିଛନ୍ତି, ବିଶେଷ କରି କଣ୍ଟ୍ରାକ୍ଟର ଯେଉଁମାନେ ରହୁଛନ୍ତି, ସେମାନଙ୍କର ମଧ୍ୟ ଏ ଯେଉଁ ଆର୍ଥିକ କାରବାର ରହିଛି, ଅନୈତିକ ଅର୍ଥନୈତିକ କାରବାର ରହିଛି, ସେ ଦିଗ ଉପରେ ବର୍ତ୍ତମାନ ସମୟରେ ଆୟକର ବିଭାଗ ପକ୍ଷରୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ବିଭିନ୍ନ ଡକୁମେଣ୍ଟ ମଧ୍ୟ ଯାଞ୍ଚ କରାଯାଉଛି, କିଏ କେତେ ଟଙ୍କା ରୋଜଗାର କରିଛନ୍ତି, କିଏ କେଉଁ ଆର୍ଥିକ ବର୍ଷରେ କେତେ ଟଙ୍କା ଇନକମ୍ ହେଇଛି, କେତେ ଟଙ୍କା ରିଟର୍ଣ୍ଣ ଫାଇଲ୍ କରିବା କଥା, ଟ୍ୟାକ୍ସ ଦେବା କଥା, କିଏ କେତେ ଟଙ୍କା ଦେଇଛନ୍ତି, କେତେ ଟଙ୍କା ଦେଇନାହାନ୍ତି, ଏ ତମାମ ଦିଗ ଉପରେ ବର୍ତ୍ତମାନ ଆୟକର ବିଭାଗର ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ପାଖାପାଖି 45ରୁ ଉର୍ଦ୍ଧ୍ୱ ସ୍ଥାନରେ ଏକକାଳୀନ ଚଢ଼ଉ ଚାଲିଛି ଏବଂ 8ରୁ 10 ଜଣ କଣ୍ଟ୍ରାକ୍ଟର ଯେଉଁମାନେ ରହିଛନ୍ତି ସେମାନଙ୍କ ଘରେ ରେଡ୍ ଚାଲିଛି। ନିର୍ଦ୍ଦିଷ୍ଟ ଜଣଙ୍କ ଘରେ ନୁହଁ, ଅନେକ ଜଣ କଣ୍ଟ୍ରାକ୍ଟର ଯେଉଁମାନେ ଟ୍ୟାକ୍ସ ଫାଙ୍କିବାର ଅଭିଯୋଗ ରହିଛି ଏଙ୍କ ପାଖରେ ଆୟକର ବିଭାଗ ସେ ଖବର ପାଇଛି ଏବଂ ସେହି ଆଧାରରେ ଯେତେବେଳେ ତଦନ୍ତ କରାଯାଇଛି ସେମାନେ ଜାଣିବାକୁ ପାଇଛନ୍ତି ଯେ ଅନେକ କଣ୍ଟ୍ରାକ୍ଟର ଯେଉଁମାନେ ରହିଛନ୍ତି, ବିଶେଷ କରି ସିଭିଲ କାମ ଯେଉଁମାନେ ନେଇଥାନ୍ତି, ସେମାନେ ଟ୍ୟାକ୍ସ ଫାଙ୍କିବାର ଅଭିଯୋଗ ପାଇଛନ୍ତି ଏବଂ ସେହି ଆଧାରରେ ବର୍ତ୍ତମାନ ସମୟରେ ଏକାକାଳୀନ 45ଟି ସ୍ଥାନରେ ରେଡ୍ କରାଯାଉଛି।